ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା ଖବର। ବିବାଦ ଘେରରେ ଶାସକ ଦଳର ଆଉ ଜଣେ ହେବିଓ୍ବେଟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନିଜ କ୍ଷମତାର ଅପବ୍ୟବହାର କରି ନିଜ ବୋହୂଙ୍କ ପ୍ରତି ଦେଖାଉଛନ୍ତି ଅହେତୁକ ଅନୁକମ୍ପା। ସୂଚନାରୁ ଜଣାପଡ଼ିଛି ଯେ ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନର ଅଧ୍ୟାପିକା ରୂପେ କାର୍ଯ୍ୟରତ। ପିଲାଙ୍କୁ ପାଠ ପଢ଼ାଇବାକୁ କିନ୍ତୁ କଲେଜ ମାଟି ମାଡ଼ୁନାହାନ୍ତି ମନ୍ତ୍ରୀଙ୍କ ଗେହ୍ଲା ବୋହୂ। ସବୁଠାରୁ ବଡ଼ ସାଂଘାତିକ ଅଭିଯୋଗ ହେଉଛି, ବିନା କ୍ଲାସ୍ କିମ୍ବା କଲେଜ ନଯାଇ ମାସକୁ ମାସ ଦରମା ନେଉଛନ୍ତି ଲିପ୍ସା ମ୍ୟାଡାମ, ଯାହା ଏବେ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢ଼ାଇଛି। କାହିଁକିନା ନିଜେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସେହି କାମାକ୍ଷାନଗର ମହାବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଥିଲେ। ଆଉ ସେହି ସମୟରେ ନିଜ କ୍ଷମତାର ଅପବ୍ୟବହାର କରି ନିଜ ବୋହୂଙ୍କ ପ୍ରତି ମନ୍ତ୍ରୀ ଦେଖାଇଥିବା ଅନୁକମ୍ପା ବର୍ତ୍ତମାନ ପଦାରେ ପଡ଼ିଛି। କାମାକ୍ଷାନଗର କଲେଜ ଅଧ୍ୟକ୍ଷଙ୍କ ସୂଚନା ଅନୁଯାୟୀ ଶ୍ରୀମତୀ ଲିପ୍ସା ପ୍ରଧାନ 2016ରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିଥିବାରୁ ସେ କଲେଜ ଆଟେଣ୍ଡାଣ୍ଟ କରିପାରୁନାହାନ୍ତି। ଅନ୍ୟପଟେ କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେହି ବର୍ଷରେ ଲିପ୍ସା ପ୍ରଧାନ ନାମକ କେହି ବି ପ୍ରାଣୀ ବିଜ୍ଞାନରେ ପିଏଚ୍ଡି ପାଇଁ ନାମ ଲେଖାଇ ନାହାନ୍ତି, ଯାହା ବର୍ତ୍ତମାନ କଲେଜ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଖୋଦ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ମିଛକୁ ପଦାରେ ପକାଇ ଦେଇଛି। ଢେଙ୍କାନାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।